ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଦିବ୍ୟ ଅନୁଭୂତି ସାଉଣ୍ଟୁଛନ୍ତି ଭକ୍ତ। ଆଜିଠୁ ବିଭିନ୍ନ ଜିଲ୍ଲାରୁ ଶ୍ରଦ୍ଧାଳୁଙ୍କ ପାଇଁ ମହାପ୍ରଭୁଙ୍କ ଦର୍ଶନ ସହ ପରିକ୍ରମା ମାର୍ଗ ବୁଲି ଦେଖିବା ଲାଗି ରାଜ୍ୟ ସରକାର ସ୍ୱତନ୍ତ୍ର ବ୍ୟବସ୍ଥା କରିଛନ୍ତି। ଏସବୁ ବ୍ୟବସ୍ଥା କିପରି ହୋଇଛି, ଆଜି ଅଚାନକ ପୁରୀରେ ପହଞ୍ଚି ତଦାରଖ କରିଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ପୁରୀ ସମଙ୍ଗ ପାର୍କିଂରେ ଗଞ୍ଜାମ ଏବଂ ମୟୂରଭଞ୍ଜ ଜିଲ୍ଲାରୁ ଆସୁଥିବା ଶ୍ରଦ୍ଧାଳୁଙ୍କ ସହ ଆଲୋଚନା କରିଥିଲେ। ବିଭିନ୍ନ ସୁବିଧା ଅସୁବିଧା ସମ୍ପର୍କରେ ପଚାରି ବୁଝିଥିଲେ 5ଟି ଅଧ୍ୟକ୍ଷ। 10,000 ଭକ୍ତଙ୍କ ଗହଣରେ ଜଣେ ସାଧାରଣ ଭକ୍ତ ପାଲଟି ଯାଇଥିଲେ। ରାଜ୍ୟ ସରକାରଙ୍କ ପକ୍ଷରୁ ହୋଇଥିବା ବ୍ୟବସ୍ଥା ଏବଂ ପରିକ୍ରମା ପ୍ରକଳ୍ପ ସମ୍ପର୍କରେ ଫିଡବ୍ୟାକ୍ ଦେବା ପାଇଁ ସେ ଲୋକଙ୍କୁ କହିଛନ୍ତି। ଏହା ସହିତ ଲୋକଙ୍କ ସହ ବସି ମଧ୍ୟାହ୍ନ ଭୋଜନ କରିବା ସହ ନିଜେ ଡଷ୍ଟବିନ୍ରେ ଅଇଁଠାପତ୍ର ଫିଙ୍ଗିଥିଲେ। ଲୋକଙ୍କ ପାଇଁ ହୋଇଥିବା ହାତ ଧୁଆ ସ୍ଥାନରେ ହାତ ଧୋଇଥିଲେ କାର୍ତ୍ତିକ ପାଣ୍ଡିଆନ। ଭକ୍ତମାନେ ତାଙ୍କୁ ଭେଟିବା ସହ ଏକାଠି ଭୋଜନ କରି ବେଶ ଖୁସି ପ୍ରକାଶ କରିଛନ୍ତି।
ଆପଣ ତ ଆମର ପରିବାର, ଆପଣମାନଙ୍କୁ ଭେଟିକି ବହୁତ ଖୁସି ଲାଗୁଛି। ମୋର ଏଇଠି ଆସିବାର କାର୍ଯ୍ୟକ୍ରମ ନାଇଥିଲା, ବୋଧେ ମହାପ୍ରଭୁ ମୋତେ ପଠେଇଛନ୍ତି, ଡାକିଲେ। ମୁଁ ସୁନ୍ଦରଗଡ଼ରେ ଥିଲି, ତଥାପି ମୋର ଇଚ୍ଛା ହେଲା ଆପଣମାନଙ୍କୁ ଆସିକି ଆପଣଙ୍କୁ ଟିକେ ମିଟ୍ କରିକି ଯିବି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋ ବି ପରିକ୍ରମା କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ଆପଣମାନେ ଅଛନ୍ତି ଫାର୍ଷ୍ଟ ବ୍ୟାଚ୍ ସେ ପରିକ୍ରମାରେ ଯାଇକି ବୁଲିକି ଆସିବାକୁ ବାହାରୁ ଆସିଛନ୍ତି, ହିଞ୍ଜିଳି ନିର୍ବାଚନ ମଣ୍ଡଳୀରୁ ଆସିଛନ୍ତି। ସମସ୍ତ ଭଲରେ ଯାଇକି ବୁଲିକି ଆସନ୍ତୁ। ଆପଣମାନଙ୍କ ପାଖରେ ମୁଁ ହିଞ୍ଜିଳିରେ ଆସିକି ଆପଣଙ୍କର ଅନୁଭୂତି କେମିତି ହେଲା ମୁଁ ପଚାରିବି। ହେଲା, ଜୟ ଜଗନ୍ନାଥ। ଆରାମରେ ସବୁ ଜାଗା ଦେଖିବେ କେମିତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 500 ବର୍ଷର ଯୋ ବି କାମ ହେଇନାଇଥିଲା ମହାପ୍ରଭୁଙ୍କର।
ସାର୍ ଯେତେବେଳେ, ମୁଁ ତ ଜାଣିନି, ହଠାତ୍ ସାର୍ ଆସିକି ପହଞ୍ଚି ବସିଲେ ମୋ ପାଖେ, କହିଲେ ମୋ ପିଠିରେ ହାତ ପକେଇଦେଲେ, ଆଶୀର୍ବାଦ ମାନେ ହଁ ଟିକେ ଚାହିଁଲେ, ମୋତେ ହାତ ନେଇକି ତାଙ୍କ ଉପରେ ପକେଇଲେ। ସାର୍ ମୋତେ ପଚାରୁଥିଲେ, କହିଲେ ମଉସା ଯାଇଥିଲ ଯେ ସେ ଚାରିପଟେ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ, ଆଉ କ'ଣ ତୁମେ କେଇଠି ବୁଲିଲ, ଖାଲି ଜଗନ୍ନାଥଙ୍କୁ ଦେଖା କରି ଆସିଲ ନା ସବୁଆଡ଼େ ବୁଲିଲ? ମୁଁ କ'ଣ ବାବା ଏତେ ସୁନ୍ଦର, ମୁଁ ଆସିଛି ବହୁତ ଥର ପୁରୀ, କିନ୍ତୁ ଏଭଳିଆ ହେଇନଥିଲା, ଜଗନ୍ନାଥ ମନ୍ଦିର ଚାରିପାଖ ହେଇନଥିଲା। ଓହ, ଖୁସି ଲାଗୁଛି, ବହୁତ ଖୁସି ଲାଗିଲା।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ପୁରୀ ରିପୋର୍ଟର ପିଣ୍ଟୁ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ପିଣ୍ଟୁ, ଆମେ ତ ଖବର ଦେଖାଉଛୁ, କିନ୍ତୁ ଆପଣ ନିଜେ ସେଠି ଥିଲେ, ଆପଣ ସବୁ ଚିତ୍ର ଦେଖିଛନ୍ତି ଏବଂ ପୂର୍ବରୁ ଅନେକ ଥର ମଧ୍ୟ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ମଧ୍ୟ ଗସ୍ତ କରିଛନ୍ତି ପୁରୀକୁ, କିନ୍ତୁ ଆଜି ଚିତ୍ର କିଛି ଅଲଗା ଥିଲା ପିଣ୍ଟୁ।
ନିଶ୍ଚିତ ପକ୍ଷେ ମଧୁସ୍ମିତା, ଆମେ କହିବା ଯେଉଁ ରହିଛନ୍ତି ହଜାର ହଜାର ସଂଖ୍ୟକ ଭକ୍ତ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କ ଦର୍ଶନ କରିବା ସହିତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବୁଲି ଏକ ଦିବ୍ୟ ଅନୁଭୂତି ସାଉଁଟିଛନ୍ତି। ଏଥିସହିତ ରାଜ୍ୟ ସରକାରଙ୍କ ଯେଉଁ ସବୁ ବ୍ୟବସ୍ଥା ରହିଥିଲା, ସମଙ୍ଗ ପାର୍କିଂ ଠାରେ ଭକ୍ତ ଶ୍ରଦ୍ଧାଳୁମାନଙ୍କ ପାଇଁ ସମସ୍ତ ବ୍ୟବସ୍ଥାକୁ ଆଜି ସମୀକ୍ଷା କରିଛନ୍ତି ଏବଂ ଏଥିସହିତ ଯେଉଁ 5ଟି ଅଧ୍ୟକ୍ଷ ରହିଥିଲେ ସେ ମଧ୍ୟ ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନଙ୍କର ଭଲ ମନ୍ଦ ପଚାରି ବୁଝିଥିଲେ ଏବଂ ଯେଉଁ ସବୁ ଖାଦ୍ୟର ବ୍ୟବସ୍ଥା କରାଯାଇଥିଲା ଭକ୍ତମାନଙ୍କ ପାଇଁ ତାଙ୍କର ସହିତ ମଧ୍ୟ ବସି ସେ ଖାଦ୍ୟକୁ ମଧ୍ୟ ଖାଇଥିଲେ ଏବଂ ସାଧାରଣ ଲୋକମାନଙ୍କ ପାଇଁ ଯେଉଁ ସବୁ ପାଣିର ବ୍ୟବସ୍ଥା କରାଯାଇଥିଲା ସେଠିରେ ମଧ୍ୟ ସେ ହାତ ଧୋଇଥିଲେ ଏବଂ ସମସ୍ତଙ୍କର କିଭଳି ଭାବେ ଗସ୍ତ ରହିଛି ସୁବିଧା ଅସୁବିଧା ମଧ୍ୟରେ ମଧ୍ୟ ପଚାରି ବୁଝିଥିଲେ ଏବଂ ଏଥିସହିତ ଦିବ୍ୟ ଅନୁଭୂତି ନିଅନ୍ତୁ ଏବଂ ଯେଭଳି ଭାବେ ସମସ୍ତ ପ୍ରକଳ୍ପ ସମସ୍ତ ଜନସାଧାରଣ ପାଇଁ କରାଯାଇଛି ଏ ନେଇ ମଧ୍ୟ ସମସ୍ତଙ୍କୁ ଅବଗତ କରାଇଥିଲେ। ଏଇ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଅନେକ ଭକ୍ତ ଶ୍ରଦ୍ଧାଳୁ ଅର୍ଥାତ୍ 5ଟି ଜିଲ୍ଲାର ପାଖାପାଖି 10,000 ଭକ୍ତ ଶ୍ରଦ୍ଧାଳୁ ପୁରୀରେ ଆସିଛନ୍ତି ଏବଂ ମହାପ୍ରଭୁଙ୍କ ଦର୍ଶନ କରିବା ସହିତ ପରିକ୍ରମା ମାର୍ଗ ବୁଲି ଦେଖିଛନ୍ତି। ଆମେ ଆଲୋଚନା କରିବା, କିଛି ଭକ୍ତ ଶ୍ରଦ୍ଧାଳୁ ଅଛନ୍ତି। ଆଜ୍ଞା, କ'ଣ କହିବେ, କେମିତି ଲାଗୁଛି ଆଜି ପହଞ୍ଚିକି ପୁରୀରେ ଯେ ଏତେ ଭବ୍ୟ ଦର୍ଶନ ସହିତ ପରିକ୍ରମା ପ୍ରକଳ୍ପ ବୁଲିଲେ ଏବଂ ରାଜ୍ୟ ସରକାରଙ୍କ ଏଇ ଯେଉଁ ବ୍ୟବସ୍ଥା କେମିତି ଆପଣଙ୍କୁ ଲାଗିଲା?
ଜୟ ଜଗନ୍ନାଥ। ଆଜି ଗୋଟେ ସୁଦିନ, ଯାହା ହଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପୁରୀ ପରିକ୍ରମା ବ୍ୟବସ୍ଥା କରିଛନ୍ତି, ଗାଡ଼ିର ମଧ୍ୟ ସୁବନ୍ଦୋବସ୍ତ, ଯେଉଁ ଗାଇଡ଼ କରିଛନ୍ତି ସିଏ ମଧ୍ୟ ସୁବନ୍ଦୋବସ୍ତ, ଆଉ ସିନିୟର ସିଟିଜେନମାନଙ୍କ ପାଇଁ ଗାଡ଼ିର ମଧ୍ୟ ବ୍ୟବସ୍ଥା କରିଛନ୍ତି। ଖାଦ୍ୟ ଉପରେ କୌଣସି ଅସୁବିଧା ନାହିଁ, ସୁସ୍ୱାଦୁ ଖାଦ୍ୟ, ଆଉ ଗାଡ଼ି ବି ଯାହା କରିଛନ୍ତି ବହୁତ ସୁନ୍ଦର। ତେଣୁ ତାଙ୍କ ବ୍ୟବସ୍ଥାକୁ ଅଶେଷ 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 ଧନ୍ୟବାଦ। ଏତିକି କହିବି, ଯାହା ହଉ ଜଗନ୍ନାଥ, ନବୀନ ସରକାର ଆଉ ପାଣ୍ଡିଆନ ବାବୁ ଏବଂ ତାଙ୍କ ମନ୍ତ୍ରିମଣ୍ଡଳ ସମସ୍ତ ସଦସ୍ୟଙ୍କୁ ଧନ୍ୟବାଦ ଦେଉଛି ଏବଂ ତାଙ୍କର ମଙ୍ଗଳ କାମନା କରୁଛି। ସେ ଆଗାମୀ ଦିନ ତାଙ୍କ ଚଲାପଥ କୁସୁମିତ ହେଉ।
ନିଶ୍ଚିତ ପକ୍ଷେ ମଧୁ, ଆମେ ରହିଛୁ ସମଙ୍ଗ ପାର୍କିଂ ଠାରେ, ଆପଣ ଦୃଶ୍ୟ ଦେଖିପାରୁଥିବେ ବସ୍ ଗୁଡ଼ିକ ମଧ୍ୟ ରଖାହେଇଛି, ଯେଉଁଥିରେ ଭକ୍ତ ଶ୍ରଦ୍ଧାଳୁମାନେ ନିଜ ନିଜ ଜିଲ୍ଲାରୁ ପଞ୍ଚାୟତରୁ ଆସି ପହଞ୍ଚୁଛନ୍ତି ଏବଂ ଭକ୍ତମାନେ ଆଜି ଦିନ ତମାମ ଏଭଳି ଆସି ପହଞ୍ଚୁଥିଲେ ଏବଂ ଯାହାକି ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ଏଥିସହିତ ସେମାନଙ୍କର ଜଳଖିଆ, ମଧ୍ୟାହ୍ନ ଭୋଜନ ଏବଂ ଚାହା, ପାନୀୟ ଜଳ ସମ୍ପୂର୍ଣ୍ଣ ବ୍ୟବସ୍ଥା ଏକ ପ୍ରକାର ଦେଖିବାକୁ।
ବିଲକୁଲ ସମସ୍ତ ବୁଝିଥିଲେ ଏବଂ ତା ସହିତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଫିଡବ୍ୟାକ୍ ଦେବାକୁ ମଧ୍ୟ କହିଛନ୍ତି। ଯଦି କୌଣସି ବି ସମସ୍ୟା ହେଉଛି ବା କିଛି ଅସୁବିଧା ହେଉଛି, ତାକୁ ମଧ୍ୟ ସେ ଫିଡବ୍ୟାକ୍ ଦେବା ପାଇଁ କହିଛନ୍ତି ଏବଂ ପରବର୍ତ୍ତୀ ସମୟରେ ସେ ସମସ୍ୟାର ମଧ୍ୟ ସମାଧାନ କିଭଳି ଭାବରେ କରାଯାଇପାରିବ। ବହୁତ ବହୁତ ଧନ୍ୟବାଦ ପିଣ୍ଟୁ ଆପଣଙ୍କ ସୂଚନା ପାଇଁ। ପୁରୀ ରିପୋର୍ଟର ପିଣ୍ଟୁ ସାହୁ ଆମ ସହିତ ଯୋଡ଼ି ହୋଇଥିଲେ।